ସେ ମୃଗକୁ ଗୋଡ଼ଉଛି କେମିତି? ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରଣୀ। ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରଣୀ। ଧରି ପାରିଲୁନି, ପଳେଇଲା।
ଆଜ୍ଞା, ଛିଣ୍ଡିଗଲା।
ତମେ ଦେଖୁଛୁ କଣ କହିଲୁ?
ହେଲା ବେଟି, ମୃଗ ଛିଙ୍ଗି।
ଧରିବା ପାଇଁ।
ଆଉ ଏଥର ଚେଷ୍ଟା କରିବି ହେଇଗଲା। ଆଜା
ଏ ଧରୁ ଧରୁ କରୁ ମୃଗ ପଳାନ୍ତେ। ଧରୁ ଧରୁ କରୁ ମୃଗ ପଳାନ୍ତେ। ଧରୁ ଧରୁ
ଆଜ୍ଞା ବେ, ଆଜ୍ଞା ବେ।
ଆଉ ଥରେ କହିବି। କହିଲେ ମୂର୍ଖ କୁଳାଙ୍ଗାର ପାପିଷ୍ଠ ପାମର ମୃଗ
ଆଜ୍ଞା, ଆଜ୍ଞା, ଚେକ୍ କରୁଥିଲି ମାଇଆ କି ଏମରା ହେଇଛି। ଆଜ୍ଞା, ଏମରା ହେଇଥିଲେ ମାଂସ ବନେଇଥିତା, ମାଇ ହେଇଥିଲେ ଘରକେ ନେଇଥିଲି ବେଟି ଅଣା ଦେଇଥିତା। ହଁ, ମୃଗ ଅଣା ଦେଇଛି। ପଶୁ ଗେଣ୍ଡୁଆ ଖେଳେ ଦେଲା ଉଠାଇ ଉଠାକି ଦେଲା। ଆଜ୍ଞା, କରିଦେଲା ବେଟି।
ଦେଖେ, ସେ ଅଦୂରକୁ ପଳଉଛି।
ସେ ପଳଉଛି।
ଅଦୂରକୁ ପଳଉଛି।
ଚାଲ ଆଜ୍ଞା।
କେତେବେଳେ ମୃଗ ଦୃଷ୍ଟି କି ନ ଆସେ, କେତେବେଳେ ଦୃଷ୍ଟି ଗୋଚର।
ଆଜ୍ଞା।
ତୁ ମଣିଷ ନୁହଁ।
ମୁଇଁ ଭୂତ ଆଏ।
ସେ ମୃଗ ବାରମ୍ବାର ମାରିକି ପଳଉଛି।
ଗୋଟେ ଗୋଡ଼ ତାର ମନ ନି ପଡଲା, ଆଉ ଗୋଟେ ଗୋଡ଼ ପଳେଇଗଲା।
ସେ ମାରି ପକେଇଲାନି କିଏ ଜାଣିଛି?
ଆଜ୍ଞା।
ବନ୍ଧୁକ
ଗୋଡ଼ ଆଜ୍ଞା, ୱେଲ୍ଡିଂ ମେସିନ୍ ୱେଲ୍ଡିଂ କରିଦମା।
ଯୋ।
Who are you ବେ? ନାଇଁ, ମତେ କହ, ମତେ କହ।
ରାଜାଙ୍କୁ ପଚାରୁଛି।
Who are you ବେ କହ, ମୁଇଁ କହିବି I are you.
ଏତେ ପାଠ ପଢିଛ ତମେ? ସୁଧାଂଶୁ ବାବୁ।
ଆଜ୍ଞା।
ତୁମେ ଏତେ ପାଠ ପଢିଛ?
ପାଠ ପଢିଛ ଆଜ୍ଞା, ତୁମେ ଏଇନୁ ଯେତ୍କି ଯେତ୍କି ଦେଖୁଛ ଯାହା ପାଠ ଦେଖ, ମାନେ ତ ଜହ ପଢି ଦେବା ଲାଗି। ଇଟା ଗାଁର ସବୁ ମେନ୍ ଲୋକ ଆଉ ଇଆଡ଼େ ସବୁ ଓମେନ୍।
ପିଲାମାନେ।
ଆଜ୍ଞା। ପଚରେଇ ଦେଖ ଆଜ୍ଞା, ଗୋଟେ ଇଂଲିଶ ୱାର୍ଡ କହିବି, କିଏ କହି ନା ପାରନ୍ ଆନ୍ସର।
ତ କହୁଛ?
ବିଶ୍ୱାସ କର ଆଜ୍ଞା।
କେହି କହିପାରିବେନି।
A to to of mother stand on I U was ବେଲେ କାଣା ପଚର।
କେତେ ଥର ମାଗିଲେ ବୋଲ।
ଭଉଣୀମାନେ କହିପାରିବେନି।
ବିଲକୁଲ।
ତମେ ହିଁ ଉତ୍ତର କହିଦିଅ।
ହଁ।
ସେମାନେ ଶିଖିବେ।
A to to of mother stand on I U watch.
ହଁ।
ଆଜ୍ଞା, ଏ କହିଲେ?
ଗୋଟିଏ।
ଏ କହିଲେ ଗୋଟିଏ।
ଗୋଟିଏ।
TO two କହିଲେ?
କୁ।
ଆଉ ଗୋଟେ TO two କହିଲେ?
କୁ।
ଅଫ୍ କହିଲେ?
ର।
କାଣା ହେଲା?
ଗୋଟିଏ କୁକୁର।
A to to of mother କହିଲେ?
ମା।
ଷ୍ଟାଣ୍ଡ କହିଲେ?
ଠିଆ।
କାଣା ହେଲା?
ଗୋଟିଏ କୁକୁର ମାଠିଆ।
ହଁ, ଅନ୍ କହିଲେ?
ଉପରେ।
ଉପରେ। I କହିଲେ?
ମୁଁ।
କାଣା ହେଲା?
ଗୋଟିଏ କୁକୁର ମାଠିଆ ଉପରେ।
ଉପରେ ମୁଁ। I କହିଲେ ମୁଁ। You କହିଲେ?
ତୁ।
ୱାଚ୍ କହିଲେ?
ଥିଲା।
କାଣା ହେଲା? ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ତୁମେ ମୋଟିଆ ନାଇଁ ହବା।
ତୁମେ ଜହ କିଲୋ ସେଟା ଟିକେ ଭିଡିଓ ଟିକେ ଛାଡ଼ମା, ଟିକେ ରହ।
ତାହେଲେ ବିଦୂଷକ ସୁକନ୍ୟା ଶିକାର କରି କରି ଆଜ୍ଞା ଅଦୂରରୁ ଦେଖିନେଲେ ଯେ ପୁଷ୍ପ ଉଦ୍ୟାନ ମଧ୍ୟରେ
ଆମେ ଜାଣୁଛୁ ନା।
ହଁ ହଁ
ସୁକନ୍ୟା ସୁନ୍ଦରୀ ପକ୍ଷୀମାନଙ୍କୁ ନେଇକିନା ଭ୍ରମଣ କରୁଛି। ହଠାତ୍ କେମିତି ହେଲା କଣ, ଯୁବରାଜଙ୍କ ନଜର ମା ସୁକନ୍ୟା ଉପରେ ପଡ଼ିଗଲା।
ହଁ ହଁ।
ହେଲେ ବିଦୂଷକ ବୁଲା ପିଲାରେ ଦେଖୁଛ ନା, ଆଜି ଏ ଅରଣ୍ୟ ମଧ୍ୟରେ ପୁଷ୍ପ ଉଦ୍ୟାନ ଭିତରେ ସୁନ୍ଦରୀ କନ୍ୟା ଅଛନ୍ତି।
ଓ
ତନ୍ମଧ୍ୟରୁ ଗୋଟେ ବହୁତ ସୁନ୍ଦର ଝିଅଟି ଅଛି।
ହଁ
ହେଇ ଦେଖ,
ଆଜ୍ଞା,
ବହୁତ ସୁନ୍ଦର।
ଚାଲ ସେତିକି ଯିବା।
ଆଜ୍ଞା,
କଣ?
हाँ ଆଜ୍ଞା, ये फूल नहीं है, ये फूल नहीं है,
और क्या है? और क्या है?
ब्यूटीफुल है।
ବିଦୂଷକ, ସତରେ ଆଜି ଏ ଝିଅକୁ ଦେଖିଲା କ୍ଷଣି ନା ମୋ ମନ ଲାଖି ଯାଇଛି।
ओ हाँ हाँ, ମତେ ବି କୁଲୁ କୁଲୁ ନାଇଁ, କୁଲୁ କୁଲୁ ଲାଗୁଛି।
ମା ଯୁବରାଜ ବିଚାର କଲେ ଯେ କଳେ ବଳେ କୌଶଳେ ୟାକୁ ମୋ ପାଟରାଣୀ କରି ନେଇଯିବି, ନାଇଁ ମୋ ଅଙ୍ଗ ସାଙ୍ଗରେ ରଖିବି।
ହଁ, ହୁଁ ହୁଁ, କଣ?
ମନରେ ଭାବିଲେ କଣ ବାବୁ? ହେ କାହା ମନୋହାରୀ ଏ ନବୀନା,
କୁଡୁ କୁଡୁ
ମୁଖ ସମ ନୋହି ଚନ୍ଦ୍ରମା,
କାଣା କୁଡୁ କୁଡୁ କରସୁ? ଗୋଲାପ।
ଗୋଲାପ ଫୁଲ ପରି ଗୋ ମୁଖ ଦିଶେ ସିନା।
ତାହା ମନ ହାରେ
ମୁଖ ସମ ନୋହିବ ଚନ୍ଦ୍ରମା, ଗୋଲାପ ଫୁଲ ପରି ଗୋ ମୁଖ ଦିଶେ ସିନା, ଗୋଲାପ ଫୁଲ ପରି ଗୋ ମୁଖ ଦିଶେ। କେଉଁ ଦେଶ ରାଜକୁମାରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ। କେଉଁ ଦେଶ ରାଜକୁମାରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ। ମୁଁ କହିପାରେ ନା ଗୋ।
ମୁଖ ଦିଶେ ସିନା।
ମନୋହାରୀ ନବୀନା, ମୁଖ ସମ ନୋହିବ ଚନ୍ଦ୍ରମା, ଗୋଲାପ ଫୁଲ ପରି ଗୋ ମୁଖ ଦିଶେ ସିନା, ଗୋଲାପ ଫୁଲ ପରି ଗୋ ମୁଖ ଦିଶେ। ଯୁବରାଜ ବିଚାର କଲେ, ସତେ ଯେମିତି ଆଜି ଏ ସୁନ୍ଦରୀ ବହୁତ ସୁନ୍ଦରୀ ଅଟେ।
ହଁ
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଆଜି ୟାଙ୍କ ପରି ସୁନ୍ଦରୀ ଝିଅ କେହି ନଥିବେ।
ହଁ, ନାଇଁ ଆଜ୍ଞା, ତମି
କହିଲେ ବିଦୂଷକ, ଆଜି ମୋ ମନ ବଳି ଯାଇଛି, କଥାବାର୍ତ୍ତା ହୁଅ, ତାକୁ ମୁଁ ଅଙ୍ଗ ସାନି କରି ନେଇଯିବି।
ତମି ପଠଉଛେ। ହ୍ୟାଲୋ, ଏକ୍ସକ୍ୟୁଜ ମି ପ୍ଲିଜ।
ଚୁପ୍, ମୋ ସାଙ୍ଗରେ କଥାବାର୍ତ୍ତା କର।
ଆଜ୍ଞା, ପଛ ପଇଲା, ପଛ ପଇଲା।
କଣ କହିଲେ? କୋଉଥିଲା ଚୁପ୍ କରିବ।
ହଁ, କାଁ ନାଇଁ, ଆଲୁ ଚପ୍ କିଛି ଦରକାର ନାହିଁ।
ଚୁପ୍, ମୂର୍ଖ କୁଲାଙ୍ଗାର। ମୋ ରାସ୍ତା ଛାଡ଼, ଘରକୁ ଯିବି।
ଇଏ ମା ଶୁଣ ତ ଯେ,
ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ଘରକେ ଗଲେ କାଁ କରବ? ସବୁଦିନ ଘର ଭଲେ ଘରଟେ ବନେଇଛ, ଭଲେ ଘରଟେ ବନେଇଛ, ସବୁଦିନ ଘରକେ ଗଲେ ଯାଏ।
ତମେ ମୋ ସାଥିରେ ବକର ବକର କରନି। ମୋ ସାଥିରେ ବକର ବକର ହୁଅନି, ମୁଁ ସେମିତିକା ଝିଅ ନୁହଁ ତମେ ଯେମିତି ଭାବୁଛ।
ଆଜି ଦିନେ ଆମ ସାଙ୍ଗେ ଚାଲ। ଇଏ ମା କେନ୍ତା ଝିଅ ଆସେ? ଓହୋ, ତମେ ମେଛା ଥିଲା ବାଲା ଝିଅ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଚୁପ୍। ତମ ଘରେ ମା ଭଉଣୀ କେହି ନାହାନ୍ତି?
ମା ବହେନ ଅଛନ୍ ଯେ କନିଆ ନାଇଁ ନ।
ପର ମା ଭଉଣୀକୁ ମା ଭଉଣୀ ଭଳିଆ ଦେଖିବ, ବୁଝିଲ?
ହଁ, ଯଦି ସମକୁ ମା ବହେନ କହିବ ହେଲେ ବିହା କାହାକେ ସେ ହେବ
ଛାଡ଼ ଛାଡ଼, ତମର ବେକାର କଥାରେ ମୋର ମୁଣ୍ଡ ଚଲେଇବାର ନାହିଁ।
ଯେ ନା ଶୁଣ ତ, ଯେତେବେଳେ ମେଛାଟା ବହୁତ ସୁନ୍ଦର।
ବିଦୂଷକ,
କହୁଛେ
ମୁଁ ପଟିବା ଝିଅ ନୁହଁ, ଆଖି ମାରିଲେ ବି ପଟିଯିବି, ବୁଝିଲ ତ?
ଆଜ୍ଞା, ମୁଁ ହେବି
ଆଖି ମାରିବ?
ମାରବି ଆଜ୍ଞା।
କେମିତି ଆଖି ମାରିବ? କେମିତି?
ଓ ଉଦୟନ ଟୁକେଲ କେ ଆଗ ମାରବ ନା, ଏନ୍ତା ଧରିକିରି ଆଏ ମାରିଦେବି, ଦେଖବୁ ବେ।
ଏମିତି ଆଖି ମାରନ୍ତି କି?
ନା ଧରବା ତୁମ।
ଆଗ ଧରବ, ଏନ୍ତା ମାରିଦେବ ଆଗ।
ତାହେଲେ ସୁନ୍ଦରୀ
ଏ ସୁନ୍ଦରୀ, ତୋର ବୁଆ ସୁନ୍ଦରୀ, ତୋର ବୁଆ ଗୌତମ ସୁନ୍ଦରୀ, ତତେ ଲାଜ ନାଇଁ ଲାଗବା?
ହଁ ହଁ ହଁ
ମୁଇଁ ସମ୍ବଲପୁରୀ ମା କହିଦେଇଛେ।
ହଁ
ଦେଖ, ଆଜି ମୋ ମନ ବଳି ଯାଇଛି ତମକୁ ଦେଖିଲେ କ୍ଷଣି ନା ଆଉ ମୁଁ ରହିପାରୁନି।
ହଁ ହଁ ହଁ, ଆମକୁ
ଜଣା ପଡୁଛି।
ଏଣୁକରି
ଆଉ ତମକୁ ଦେଖିଲା ପରେ ଆମକୁ କୁତୁ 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 ଲାଗୁଛି।
ଆସ, ତମକୁ ମୋ ରାଜଘରରେ ରଖିବି।
ମୁଁ ଯିବିନି, ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି। ମୁଁ ସେମିତି।
ଜୁଆ ନୁହଁ।
ହଁ।
ତୁଳସୀ, ତୁଳସୀ ସତୀ ନାରୀ।